ପ୍ରୋଗ୍ରାମଟି ଆମେ ଯେଉଁ କରୁଛୁ, ଏଇ ପ୍ରୋଗ୍ରାମରେ ଆମର ମାନେ ବିଭିନ୍ନ ପ୍ରକାର କିଏ ତ ଆମେ ଯାହା ଭଜନ ଗାଉଛୁ, ଏଇଟା ହେଉଛି ଆମର ପ୍ରକୃତରେ ହେଉଛି advertisement programme, road show programme. ଏଇ ରୋଡ଼ ଶୋ ପ୍ରୋଗ୍ରାମରେ ଯିଏ ଯାହା ଖୁସିରେ ଦେଲା ଅର୍ଥରାଶିକୁ, ଆମେ ସେଇ ଅର୍ଥରାଶିକୁ କିଏ ତ ପଢ଼ା ଖର୍ଚ୍ଚରେ ଲଗାଉଛି, କିଏ ତ ନିଜର ପରିବାରର ପ୍ରତିପୋଷଣ କରୁଛି।
ଆପଣ ଏଠାରେ ମାନେ କେତେ ଜଣ ସବୁ ଦୃଷ୍ଟିହୀନ ବ୍ୟକ୍ତି ଅଛନ୍ତି ଆଉ କ'ଣ କ'ଣ ସବୁ ଅଛନ୍ତି ସବୁ ଏ ଭିତରେ?
ଆମେ ଏଇଠି ସବୁ ଟୋଟାଲି ଅଛୁ 15 ଜଣ, କିନ୍ତୁ ବର୍ତ୍ତମାନ ଏବେ ରୋଡ଼ ଶୋ ପ୍ରୋଗ୍ରାମ ବୋଲି ଆମେ ଆସିଛୁ, ମାତ୍ର 8-9 ଜଣ ଆସିଛୁ। ଆଉ ସବୁ ଏଥିରେ ଅଛନ୍ତି ଆମର ଅର୍ଗାନ ବାଦକ ଅଛନ୍ତି, ବଂଶୀ ବାଦକ ଅଛନ୍ତି, ସିଙ୍ଗର ଅଛନ୍ତି, ପ୍ଲସ୍ ଆମର ରିଦିମ୍ ବାଲା ଅଛନ୍ତି, ଯିଏକି ମାନେ ତବଲା ବାଦକ, ଏମାନେ ସବୁ ଅଛନ୍ତି। ଏଇ ପ୍ରୋଗ୍ରାମରେ ଜନସାଧାରଣଙ୍କୁ ଆମର ତ ମେସେଜ ରହିବ ଟିକେ, ଯେହେତୁ ଆମେ ବ୍ଲାଇଣ୍ଡ ପର୍ସନ୍, ଦୃଷ୍ଟିହୀନ ପିଲା, ତ ଆମେ ଟିକେ ସଦାସର୍ବଦା ଜନସାଧାରଣଙ୍କ ପାଖରୁ ଆମେ ସାହାଯ୍ୟ ସହଯୋଗ ଚାହିଁବୁ, ସଦାସର୍ବଦା ଆମେ ସାହାଯ୍ୟ ସହଯୋଗ ଚାହିଁବୁ। ତାପରେ ଦୁଇରେ ଆମେ ସମାଜକୁ ମେସେଜ ଦେବୁ ଯେ ଯେକୌଣସି ସମାଜରେ ଆମର ଦୃଷ୍ଟିହୀନ ଭାଇ ଭଉଣୀ ଥିଲେ ମଧ୍ୟ ଆମେ ତାଙ୍କୁ ଆକ୍ସେପ୍ଟ କରିବୁ। ସେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବେ, କିଛି ନହେଲେ ନାହିଁ, କିଛି ବି ନ କରନ୍ତୁ, ଚାକିରି ବାକିରି ନ କରନ୍ତୁ, ତଥାପି ସେ ଆସିକି ପ୍ରୋଗ୍ରାମରେ ମିଶନ୍ତୁ। ଏବଂ ସମାଜକୁ ଆମେ ଏତିକି ମେସେଜ ଦେବୁ, ଜନସାଧାରଣ ସମାଜକୁ, ଯେ ସମାଜରେ କେବେ ବି ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ କେହି ଘୃଣା କରନ୍ତୁ ନାହିଁ। Please you do not hate to blind person. ସରକାରଙ୍କ ଠାରୁ ଆମେ ଡିମାଣ୍ଡ କରୁଛୁ ଯେ ସରକାର ଯଦି ପ୍ରକୃତରେ ଆମମାନଙ୍କୁ କିଛି ଥଇଥାନ କରନ୍ତେ, ତେବେ ଆମେ ନିଶ୍ଚୟ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତୁ। ଆଉ ସରକାରଙ୍କୁ ଆମେ ଏତିକି କହିବା ପାଇଁ ଚାହୁଁଛୁ, ଯେଉଁମାନେ ଭଲ ପଢ଼ୁଛନ୍ତି, ଯେଉଁମାନେ ଭଲ ରେଜଲ୍ଟ ରଖୁଛନ୍ତି, ସେମାନଙ୍କୁ ତ ସରକାର ଗ୍ରହଣ କରୁଛନ୍ତି, କିନ୍ତୁ ଯାହାର ଭଲ ରେଜଲ୍ଟ ନାହିଁ, ସରକାର ତାଙ୍କୁ ଗ୍ରହଣ କରୁନାହାନ୍ତି। ତ ମୁଁ ସରକାରଙ୍କୁ ଏଠି ହାତ ଯୋଡ଼ିକି ନମସ୍କାର କରିକି କହୁଛି, ଆମ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଥରେ ମାନେ ଏଇ ଇଲେକ୍ସନ୍ ପୂର୍ବରୁ, 2024ରେ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଯେଉଁମାନେ ବେକାର ଅଛନ୍ତି ଦୃଷ୍ଟିହୀନ ଭାଇ ଭଉଣୀମାନେ, ତାଙ୍କ ପାଇଁ କିଛିଟା ଥଇଥାନ କରନ୍ତୁ।
ସମାଜ ପ୍ରତି ବହୁତ ମାନେ ଦେଖିବାକୁ ଗଲେ ବହୁତ ଭଲ ମେସେଜ ରହୁଛି। ମଣିଷତ୍ୱ ହିସାବରେ ସେ ଗୋଟେ କଳାକାର, ମାନେ ଦୃଷ୍ଟିହୀନ କଳାକାର, ଆଉ ସେ ନିଜ ସମୟ ଦେଇକି ତାଙ୍କ କଳା ପ୍ରଦର୍ଶିତ କରିଛନ୍ତି। ଆଉ ସମସ୍ତଙ୍କର ଗୋଟେ ସେଇ କଳା ପାଇଁ ବୋଲି ତାଙ୍କର କୌଣସି ପ୍ରକାର ସ୍ୱାର୍ଥ ନଥିଲା। ସେ ତାଙ୍କ କଳା ଦ୍ୱାରା ଯାହା ବି କିଛି ଆମେ ଡୋନେସନ୍ ମାଗିଛନ୍ତି, ସେ ଡୋନେସନ୍ ସେ ଗୋଟେ ଚାରିଟି ହିସାବରେ ସେ ୟୁଜ୍ କରିବେ ବୋଲି ଯାହା ଆଜିର କଳାର ଉଦ୍ଦେଶ୍ୟ ଥିଲା। ଆଉ ପ୍ରଥମରୁ ମୁଁ ଦେଖି ଆସିଲି, କଳାଟା ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଆକର୍ଷିତ କରିଥିଲା କଳା। ଆଉ ଏଥିପାଇଁ ବୋଲି ମୁଁ ବହୁତ ଖୁସି ଆଉ ଗର୍ବ ମଧ୍ୟ। ପ୍ରକାର ଅନାଦର ତ କରିବା କଥା ନାହିଁ, ମଣିଷତ୍ୱ ହିସାବରେ ଗୋଟେ ମଣିଷ ଗୋଟେ ମଣିଷର ସାହାଯ୍ୟ କରିବା କଥା। ଆଉ ଆଜିର ମାନେ ଯେଉଁ ମେସେଜ ରହିଲା, ଯାହା ବି କିଛି ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଏ କଳାକୁ ଉପଭୋଗ କରିବା ଦ୍ୱାରା ଜାଣିଲି, କୌଣସି ମାନେ ଦୃଷ୍ଟିହୀନ କିମ୍ବା କୌଣସି ପ୍ରକାର ହ୍ୟାଣ୍ଡିକ୍ୟାପ୍ ନିଜେ ମନରୁ କେବେ ହେଲେ ହ୍ୟାଣ୍ଡିକ୍ୟାପ୍ ନଥାଏ। ଯଦି ତାଙ୍କର ମନୋବଳ ବହୁତ ଭଲ ଥିବେ, ତାହେଲେ ସେ ସମାଜରେ ଗ୍ୟାରେଣ୍ଟି ସମସ୍ତଙ୍କର ଗୋଟେ ଉଦାହରଣ ହେଇପାରିବେ।
ଉଦ୍ଦେଶ୍ୟ ଏମିତି ଗଲେ ଆମର ଯେଉଁ ସବୁ ବ୍ଲାଇଣ୍ଡ ପିଲାମାନେ, ଆମର ଯେଉଁ ଦୃଷ୍ଟିହୀନ ପିଲାମାନେ ସବୁ ଅଛୁ, ଯେଉଁନାକି ପାଠଶାଠ ପଢ଼ିକି ଆମେ ବେକାର ହେଇଛୁ, ଆମମାନଙ୍କର ପରିବାର ଅଛି, ପରିବାରର ପ୍ରତିପୋଷଣ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମଟା କରିଛୁ। ଆଉ ଯେକୌଣସି ଅସହାୟ ଲୋକ, ଧରନ୍ତୁ ଯେକୌଣସି ଅନାଥ ପିଲା ହେଉ, ନହେଲେ ଯେକୌଣସି ବୃଦ୍ଧ ବାପା ମା' ଯେଉଁମାନଙ୍କର ଯେମିତି କିଛି ନାହିଁ, ଯାହାର କିଛି ନାହିଁ, ସେମାନଙ୍କୁ ଆମେ ଆମ ଅନୁଷ୍ଠାନରେ ରଖୁଛୁ। ସେମାନଙ୍କୁ ଯେଉଁମାନଙ୍କର କିଛି କାମ ତ ନୁହଁ, ସେ ସେମିତି ରହୁଛନ୍ତି। ଯେଉଁମାନେ ଛୋଟ ଛୋଟ ପିଲାମାନେ, ଯେଉଁମାନେ ପଢ଼ିପାରିବେ କି ନାହିଁ, ତ ଟିକେ ଅଧା ଅଧି ବୟସ ହେଇଗଲା ଯାହାର, ଯେଉଁମାନେ ଟ୍ରେନିଂ କରିକି ତାଙ୍କୁ ଚଖଡ଼ି, କ୍ୟାଣ୍ଡେଲ୍, ଆମର ମହମବତୀ, ଯେଉଁ ଆମର ଫିନାଇଲ୍, ଏସବୁ ତିଆରି କରିବା ଶିଖାଉଛୁ। ସେମାନେ ହେଲେ କିଛି ତାଙ୍କର ଇଏ ମାନେ ପେଟକୁ ମାନେ ଦାନା ସଂଗ୍ରହ କରିପାରିବେ, ହଁ, ଜୀବିକା ନିର୍ବାହ କରିପାରିବେ, ସେଇଟା ଗୋଟେ ଇଏ ଦେଉଛୁ। ଆଉ ଯଦି ଛୋଟ ଛୋଟ ପିଲାମାନେ ଯେଉଁ ସବୁ ଗାଁରେ ରହିଯାଉଛନ୍ତି ଅବହେଳିତ ଅବସ୍ଥାରେ, ମାନେ ଇଣ୍ଟର ଏରିଆ ଯେଉଁ ଗାଁମାନଙ୍କୁ ରହିଯାଉଛନ୍ତି, ସେମାନଙ୍କୁ ଆମେ ଖୋଜି ଖୋଜି ଆମ ଅନୁଷ୍ଠାନକୁ ଆଣୁଛୁ। ସେମାନଙ୍କୁ ଅଲଗା ମାନେ ଅଲଗା ସ୍କୁଲରେ ପାଠ ପଢ଼ାଉଛୁ। ଆମେ ହଷ୍ଟେଲ କରିକି ସେ ପିଲାମାନଙ୍କୁ ସେଇଠି ରଖିଛୁ। ଆଉ କାର୍ଯ୍ୟକ୍ରମ ମାଧ୍ୟମରେ ବୋଇଲେ ଆମେ ଯାହା ବି ପ୍ରୋଗ୍ରାମ ପତ୍ର କରୁଛୁ, ଆଗରେ ଗୋଟେ ଦାନ ବାକ୍ସ ଗୋଟେ ରଖିଛୁ। ସେ ଦାନ ବାକ୍ସରେ ଲୋକମାନେ ଯିଏ ଯାହା ବି ଖୁସି ହେଇକି ଆମ ଅନୁଷ୍ଠାନକୁ ଦେବେ, ସେ ଅନୁଷ୍ଠାନଟାକୁ ନେଇକି ଏଇ କାର୍ଯ୍ୟରେ ଲଗାଉଛୁ ଆଜ୍ଞା।